ଓଡିଶାରେ ଚାଲୁଥିବା ଦୁର୍ନୀତିର ରିଙ୍ଗମାଷ୍ଟର ହେଉଛନ୍ତି ନବୀନ। ସେ ଦୁର୍ନୀତିର ମେଇ ଖୁଣ୍ଟ ବୋଲି କହିଛନ୍ତି କଂଗ୍ରେସର ନୂଆ ଓଡିଶା ପ୍ରଭାରୀ ଅଜୟ କୁମାର। ସମସ୍ତଙ୍କ କହିବା କଥା ନବୀନ ଭଲ। ଯଦି ନବୀନ ଭଲ, ୟାଙ୍କ ଚାରିପଟେ ଏତେ ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି କେମିତି? ଅର୍ଥାତ୍ ନବୀନ ହିଁ ଦୁର୍ନୀତି କରାଉଛନ୍ତି। ନିଜର ଭାବମୂର୍ତ୍ତିକୁ ସଫା ରଖି ସବୁଠି ଦୁର୍ନୀତିର କାୟା ମେଲାଇଛନ୍ତି ନବୀନ। ନବୀନଙ୍କ ଆଡକୁ ଏମିତି ଗୁଗୁଲି ବଲ୍ ଫିଙ୍ଗିଛନ୍ତି ପ୍ରଭାରୀ ଅଜୟ।
तो ये सब करप्शन मैं बता रहा हूँ, यहाँ के जो लोग जो भ्रष्ट हैं, हजार हजार करोड़ के लोग हैं, बोलते हैं कि सीएम ठीक है। सीएम के चारों तरफ अगर हजारों करोड़, 10,000 करोड़ के लोग पैदा हो रहे हैं तो सीएम कैसा ठीक है?
ଏତେ ଦିନ ପରେ ନବୀନଙ୍କୁ ସିଧା ଆଟାକ୍ କରିଛନ୍ତି କଂଗ୍ରେସ ନେତା। ଅବଶ୍ୟ ବିଜେଡି ନୂଆ ନେତା ପାଣ୍ଡିଆନଙ୍କୁ ଡରିଛନ୍ତି, କାରଣ ତାଙ୍କ ନାଁ ସିଧାସଳଖ ନେଇନାହାନ୍ତି। ପାଣ୍ଡିଆନ ଏବେ ଆଇଏଏସ୍ ନୁହନ୍ତି, ଅଫିସର ନୁହନ୍ତି, ସେ ଏବେ ବିଜେଡି ନେତା। ଅଜୟ କୁମାର ଚାହିଁଥିଲେ ପାଣ୍ଡିଆନ ଗୋହି ବି ଖୋଳି ପାରିଥାନ୍ତେ। ବୋଧେ ତାମିଲ ଲିଙ୍କ ପାଇଁ ପାଣ୍ଡିଆନଙ୍କୁ କିଛି ନ କହି ନବୀନଙ୍କୁ ଆଟାକ୍ କରିଛନ୍ତି। ଏଥିରେ ଅଜୟ ଦୁଇଟି ଲକ୍ଷ୍ୟ ରଖିଥିବା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ପ୍ରଥମ ହେଲା, ନବୀନ ଏତେ ସ୍ୱଚ୍ଛ ଭାବମୂର୍ତ୍ତି ରଖିଛନ୍ତି ଯେ କଂଗ୍ରେସ ତାଙ୍କ ଉପରେ କାଦୁଅ ପକାଇଲେ କାଦୁଅଟି କଂଗ୍ରେସ ଉପରକୁ ଫେରିଆସିବ, କ୍ଷତି କଂଗ୍ରେସର ହେବ ଆଉ ଲାଭ ନବୀନ ପାଇବେ, ଯାହା କଂଗ୍ରେସ ଆରମ୍ଭରୁ କରିଆସିଛି। ଦ୍ୱିତୀୟଟି ହେଲା, ଯଦି ଏହି ମାଡ଼ରେ ନବୀନଙ୍କୁ କିଛି ଲୋକ ବିରୋଧ କରନ୍ତି, ଫାଇଦାଟି କଂଗ୍ରେସ ପାଖକୁ ପଳେଇ ଆସିବ, କାରଣ ବିଜେପି ଓ ବିଜେଡି ଓଡ଼ିଶାରେ ଏକ। ବେଶ ଚତୁରତା ସହିତ ଅଜୟ କୁମାର ନବୀନଙ୍କ ଆଡ଼କୁ ତୀର ମାରିଛନ୍ତି। ଦେଖାଯାଉ ତାଙ୍କ ତୀର ନବୀନଙ୍କୁ ଘାଇଲା କରୁଛି ନା ବାଉନ୍ସ ବ୍ୟାକ୍ କରୁଛି। ପ୍ରଦେଶ କଂଗ୍ରେସ ଭବନରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।